Hello, hello, my wonderful friends, ଆପଣମାନଙ୍କୁ ଅଭିନନ୍ଦନ, ସ୍ୱାଗତ। ଥରେ ଯଦି OAS ହେଇପାରିନି ବା କୌଣସି କାରଣରୁ ପରୀକ୍ଷା ହେଇପାରୁନି, ପ୍ରିଲିମ୍ସ ହେଇପାରୁନି ବା ମେନ୍ ହେଇପାରୁନି ବା ଫାଇନାଲ ଷ୍ଟେଜ୍ ହେଇପାରିନି, ଦ୍ୱିତୀୟ ଥର ଅନୁଭବ କରନ୍ତୁ। ଦ୍ୱିତୀୟ ଥର ଅନୁଭବ କରନ୍ତୁ ଏବଂ ପ୍ରସ୍ତୁତ ହୁଅନ୍ତୁ, ପ୍ରିପେୟାର କରନ୍ତୁ, ନିଶ୍ଚୟ ସଫଳତା ପହଞ୍ଚିବ। ଜୀବନର ପ୍ରଥମ ଅନୁଭବ ଆଉ ଦ୍ୱିତୀୟ ଅନୁଭବ ଭିତରେ ବହୁତ କିଛି ଫରକ ଅଛି। ଦ୍ୱିତୀୟ ଅନୁଭବ କରନ୍ତୁ ଆଉ OAS ପାଆନ୍ତୁ। ଆମେ ଆପଣଙ୍କ ସହିତ ଅଛୁ, ଛାଡ଼ି ଦିଅନ୍ତୁନି। ଯିଏ କହୁଛନ୍ତି ଦ୍ୱିତୀୟ ଅନୁଭବ କଲେ ଭଲ ନୁହଁ, ଯିଏ କହୁଛନ୍ତି ଆପଣଙ୍କୁ ସେ ନିଜ ବିବେକକୁ ପଚାରିବେ ଭୁଲ କହିଥିଲେ ବୋଲି। ଆପଣ ଦ୍ୱିତୀୟ ଥର ପାଇଁ ଅନୁଭବ କରନ୍ତୁ ଆଉ OAS ପାଆନ୍ତୁ।